ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ବାସ୍ତବରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆପଣମାନଙ୍କ ନିକଟରେ କିଛି ତଥ୍ୟ ଉପସ୍ଥାପନ କରିବୁ ଏବଂ ସରକାର ନିକଟରେ ଯେଉଁ ଆମର ଦାବି, ଦୀର୍ଘଦିନ ଧରି ଯେଉଁ ଓଡ଼ିଶାରେ ଅଣଓଡ଼ିଆ ଠିକାଦାରମାନଙ୍କ ଯେଉଁ ରାଜ ଚାଲିଛି ଏବଂ ହଜାର ହଜାର କୋଟି ଟଙ୍କା ଲୁଟ୍ ହେଉଛି, ସମ୍ପର୍କରେ କେତେ ଗୁଡ଼ିଏ ତଥ୍ୟ ଉପସ୍ଥାପନ କରିବୁ ଏବଂ ସରକାର ନିକଟରେ ଆମକୁ ଦାବି ଆମେ ଉପସ୍ଥାପନ କରିବୁ। ପ୍ରଥମ କଥା ହେଉଛି, ଏବେ ଯେଉଁ ବିଷ୍ଣୁ ସେଠୀଙ୍କୁ ନେଇକରି ଯେଉଁ ଆଲୋଚନା ଜାରି ରହିଛି, ସିବିଆଇ 7 ତାରିଖ ଦିନ ମେ ଫେୟାର ଠାରେ 10 ଲକ୍ଷ ଟଙ୍କା ସିଜ୍ କରିବା ଏବଂ ସେ କ୍ଷେତ୍ରରେ ବିଷ୍ଣୁ ସେଠୀଙ୍କ ସମ୍ପୃକ୍ତ, ଏସବୁ ଆଲୋଚନା ବର୍ତ୍ତମାନ ଚାଲିଛି। ଏବେ ଆଲୋଚନା ଭିତରେ ଆସିଛି ଯେ ଏସ୍ସିସି ଡିପାର୍ଟମେଣ୍ଟର ହାରାହାରି 380 କୋଟି ଟଙ୍କାର ପ୍ରୋଜେକ୍ଟ ସେ ସେଣ୍ଟ୍ରାଲ ପିଏସ୍ୟୁ ପବ୍ଲିକ ସେକ୍ଟର କମ୍ପାନୀମାନଙ୍କୁ ସେ ତାକୁ ଦେଇଦେଇଛନ୍ତି ଏବଂ ପ୍ରାୟ ଯେତେକ ପ୍ରୋଜେକ୍ଟ ଦିଆଯାଇଛି ସବୁ ହେଉଛି ସେଣ୍ଟ୍ରାଲ ପିଏସ୍ୟୁ, ଯେମିତି ବ୍ରିଜ୍ ଆଣ୍ଡ ରୋଡ୍ କମ୍ପାନୀ ହେଲା, ଏନବିସିସି ହେଲା, ସେଲ୍ ହେଲା, ଏସବୁ କମ୍ପାନୀମାନଙ୍କୁ ସେମାନେ ସବୁ ପ୍ରୋଜେକ୍ଟ ସବୁ ଦେଇଛନ୍ତି। ଏବଂ ବିଷ୍ଣୁ ସେଠୀଙ୍କ ଯେଉଁ ପ୍ରୋଜେକ୍ଟ ଦେବାଟା, ଏଇଟା ଗୋଟେ ନୂଆ କଥା ନୁହେଁ ଓଡ଼ିଶାରେ। ଭିକେ ପାଣ୍ଡିଆନଙ୍କ ସମୟରେ, ନବୀନ ପଟ୍ଟନାୟକ ସମୟରେ ଏମାନେ ଦୀର୍ଘ 5 ବର୍ଷ ଧରି ପ୍ରାୟ ହଜାର ହଜାର କୋଟି ଟଙ୍କାର ପ୍ରୋଜେକ୍ଟ ସବୁ ଅଣଓଡ଼ିଆ ଠିକାଦାରଙ୍କୁ ଦେଇଥିଲେ ଏବଂ ତା ଭିତରେ ଯେତେ ସେଣ୍ଟ୍ରାଲ ପିଏସ୍ୟୁ ପ୍ରୋଜେକ୍ଟ ଗୁଡ଼ା ସବୁ ଦେଇଥିଲେ। ବିଭିନ୍ନ ଡିପାର୍ଟମେଣ୍ଟର ଦିଆଯାଇଛି, ୱାଶ ଡିପାର୍ଟମେଣ୍ଟର ଦିଆଯାଇଛି, ହେଲ୍ଥ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ଦିଆଯାଇଛି, ଏସ୍ସି ଡିପାର୍ଟମେଣ୍ଟ ଦିଆଯାଇଛି, ଆରଡିର ଦିଆଯାଇଛି, ବିଭିନ୍ନ ଡିପାର୍ଟମେଣ୍ଟର ସବୁ ପ୍ରୋଜେକ୍ଟ ସବୁ ବାହାର ରାଜ୍ୟର ଠିକାଦାରମାନେ ଦେଇଛନ୍ତି। ଏବଂ ମୁଖ୍ୟତଃ ଭାବରେ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ, ଓଡ଼ିଶାରେ ଯେତେ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ପ୍ରାୟ 77ଟି ବଡ଼ ବଡ଼ ଠିକା ସଂସ୍ଥାମାନଙ୍କୁ ଏମାନେ 35,000 କୋଟି ଟଙ୍କାର ପ୍ରୋଜେକ୍ଟ ଦେଇଛନ୍ତି। ଏବଂ ଆମେ ଯେଉଁ ସୂଚନା ଅଧିକାର ଆଇନରେ ତଥ୍ୟ ଆଗରୁ ଆଣିକିରି ପ୍ରେସରେ ବି ଦେଇଥିଲୁ, ହାରାହାରି 1 ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟ ଏମାନେ ସବୁ ବାହାର ରାଜ୍ୟର ଠିକାଦାରକୁ ଦେଇଛନ୍ତି। ମନରେ ସଦାବେଳେ ପ୍ରଶ୍ନ ଯେ ବାହାର ରାଜ୍ୟର ଠିକାଦାରମାନଙ୍କୁ ଏବଂ ସେଣ୍ଟ୍ରାଲ ପିଏସ୍ୟୁ ମାନଙ୍କୁ ଦେବା ପଛରେ ଓଡ଼ିଶାର ଅମଲାମାନଙ୍କର ଉଦ୍ଦେଶ୍ୟ କ'ଣ, ତାଙ୍କର ସ୍ୱାର୍ଥ କ'ଣ? କାରଣ ଓଡ଼ିଶାରେ ଯେଉଁ ଶାସନ ବ୍ୟବସ୍ଥା ଚାଲିଥିଲା ନବୀନ ପଟ୍ଟନାୟକ ଶାସନରେ, ସେଠାରେ ମନ୍ତ୍ରୀ ବିଧାୟକମାନଙ୍କର କିଛି ଭୂମିକା ନଥିଲା। ସମସ୍ତ ସବୁ ବ୍ୟୁରୋକ୍ରାଟ ମାନେ କଣ୍ଟ୍ରୋଲ କରୁଥିଲେ। ଗୋଟେ ଅମଲାତାନ୍ତ୍ରିକ ଶାସନ ଚାଲିଥିଲା। ତେଣୁ ଅମଲାମାନେ ଯେଉଁ ନିଷ୍ପତ୍ତି ନେଉଥିଲେ, ତାଙ୍କର ସେ ଖୋଲା ଖୋଲି ନିଷ୍ପତ୍ତି ନେଉଥିଲେ। ଏବେ ଯେତେବେଳେ ବିଷ୍ଣୁ ସେଠୀ ଯେଉଁ ସବୁ ପ୍ରୋଜେକ୍ଟ ଦେଇଛନ୍ତି, ବହୁତ ସମୟରେ ଆସୁଛି ଗଣମାଧ୍ୟମରେ ଯେ ଏଟା ସରକାର ସାଙ୍କସନ ଦେଇନାହାନ୍ତି, ସରକାର ଅନୁମୋଦନ କରିନାହାନ୍ତି। କାରଣ ଆଗରୁ ଗୋଟେ ଧାରା ଚାଲିଛି ଯେ ସଚିବ ସବୁ ଅନୁମୋଦନ କରି କାମ କରିବ, ମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ପଚାରିବା ଦରକାର। ଏବେ ବି ଯେଉଁ ଘଟଣା ଘଟିଛି, ଏଇ ଘଟଣା ପଛରେ ଯେଉଁ ଦୀର୍ଘଦିନ ଧରି ସରକାରୀ ପ୍ରୋଜେକ୍ଟକୁ ଲୁଟ୍ କରିବାର ଯେଉଁ ଗୋଟେ ଅମଲାତାନ୍ତ୍ରିକ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥାର ପ୍ରତିଫଳନ ଘଟିଛି ବିଷ୍ଣୁ ସେଠୀଙ୍କ କେସ୍। ତେଣୁ ଦୀର୍ଘ ଦିନ ଧରି ଯେଉଁ ଚାଲି ଆସୁଥିଲା ବାହାର ରାଜ୍ୟର ଠିକାଦାରମାନଙ୍କୁ ଦେବା ଏବଂ ସେଣ୍ଟ୍ରାଲ ପିଏସ୍ୟୁ ମାନଙ୍କୁ ଦେବା ଏବଂ ଏଥିରେ କୋଟି କୋଟି ଟଙ୍କାର କାରବାର ହୁଏ, ଲାଞ୍ଚ କାରବାର ହୁଏ, ଏଇସବୁ ଠିକାଦାର ସଂସ୍ଥାମାନେ ଏବଂ ସେଣ୍ଟ୍ରାଲ ପିଏସ୍ୟୁ ମାନେ ତାଙ୍କୁ ଆଡଭାନ୍ସ ଟଙ୍କା ବି ଦେଇଦିଅନ୍ତି, ଏଭଳି ବି ଅଭିଯୋଗ ବହୁ କ୍ଷେତ୍ରରେ ଆସିଛି। ତ ଟଙ୍କା ମାନେ ମୋଟା ଅଙ୍କର ଟଙ୍କା ପାଇଯାଆନ୍ତି। ତେଣୁ ଏଇମାନଙ୍କୁ ପ୍ରୋଜେକ୍ଟ ଦେବାଟା ବହୁତ ସହଜ, କାରଣ ଓଡ଼ିଶାରେ ଯଦି ତମେ ତାକୁ ଟେଣ୍ଡର କରିବ, ଓଡ଼ିଆ ଠିକାଦାରମାନଙ୍କୁ ଦବ, ତାହେଲେ ବ୍ୟୁରୋକ୍ରାଟ ମାନେ ଯେତେ ଟଙ୍କା ପାଇବା କଥା ସେଇ ପରିମାଣରେ ଟଙ୍କା ପାଇପାରିବେ ନାହିଁ କି ଆଙ୍କ ପାଖକୁ ସେତେ ଟଙ୍କା ଆସିବ ନାହିଁ। ତେଣୁ ଏଇଟା ଗୋଟେ ସବୁଠାରୁ ଗୋଟେ ସୁନ୍ଦର ପରିକଳ୍ପନା ଭିକେ ପାଣ୍ଡିଆନଙ୍କ ନେତୃତ୍ୱରେ ଯେଉଁ ଅଣଓଡ଼ିଆ ଅଧିକାରୀମାନେ ଏବଂ ତାଙ୍କ ସହିତ ସମ୍ପୃକ୍ତ ଥିବା ଓଡ଼ିଆ ଅଧିକାରୀମାନେ, ଏମାନେ ସମସ୍ତେ ଏଇଭଳି ଭାବରେ ପ୍ରୋଜେକ୍ଟ ସବୁ ବାଣ୍ଟୁଥିଲେ ବିଭିନ୍ନ ସଂସ୍ଥାମାନଙ୍କୁ ଏବଂ ସେମାନେ ସବୁ ପ୍ରୋଜେକ୍ଟରେ କାମ କରୁଥିଲେ। ଏବଂ ସବୁଠାରୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ହେଉଛି, ଏ ଯେଉଁ ସେଣ୍ଟ୍ରାଲ ପିଏସ୍ୟୁ ମାନଙ୍କୁ ସବୁ ପ୍ରୋଜେକ୍ଟ ଦିଆଯାଏ, ଏମାନେ ହାର୍ଡଲି ଓଡ଼ିଆ ଠିକାଦାରମାନଙ୍କୁ କାମ ଦିଅନ୍ତି, ସବୁତକ ବାହାର ରାଜ୍ୟରୁ ଠିକାଦାରମାନଙ୍କୁ ଏମାନେ କାମ ଦିଅନ୍ତି। ମୁଁ କହୁଛି ଏନବିସିସି ଯେଉଁ ସଂସ୍ଥା ଅଛି, ନ୍ୟାସନାଲ ବିଲ୍ଡିଂ କନଷ୍ଟ୍ରକ୍ସନ କର୍ପୋରେସନ ଯେଉଁ ସଂସ୍ଥା ଅଛି, Ministry of Housing and Urban ଡେଭଲପମେଣ୍ଟର, ଗୋଟେ ମୁଁ ଆପଣଙ୍କୁ ତଥ୍ୟ ଦେଉଛି ଯେ ଏ ସଂସ୍ଥା ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରୁ ହାରାହାରି 300 କୋଟି ଟଙ୍କାର ପ୍ରୋଜେକ୍ଟ ଦେଇଛି ଏବଂ ଏଇ ଯେଉଁ 300 କୋଟି ଟଙ୍କା ପ୍ରୋଜେକ୍ଟ ନେଇଛି, 70-80% ହେଉଛନ୍ତି ଅଣଓଡ଼ିଆ ଠିକାଦାର। ମାନେ ଗାଁରେ ଯେଉଁ PHC, primary health centre, community health centre, ଛୋଟ ଛୋଟ ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ ମଧ୍ୟ ବି ବିହାରୀ ଠିକାଦାରମାନଙ୍କୁ ସବୁ ପ୍ରୋଜେକ୍ଟ ଦିଆଯାଇଛି।
लाभ होने वाला नहीं है जब तक उड़ीसा की सरकार खुद अपनी सारी नदियों को ठीक करने की, आप बैतरणी नदी का हाल देखिए ना भाई, अपनी नदियों को ठीक करने की नीति नहीं बनाएगी तब तक उड़ीसा की महानदी का विवाद हो या अभी और नए विवाद आने वाले हैं, वो विवाद हो, उनके समाधान नहीं होंगे। इस वक्त आपको उड़ीसा को एक अच्छी नदी नीति चाहिए और उस नदी नीति में तीन बातों के लिए हमारी स्पष्टता चाहिए। एक तो नदी को नदी की जमीन का अधिकार है, नदी की जमीन पर कोई एनक्रोचमेंट नहीं कर सकता। जो नदी की जमीन है उसका आइडेंटिफिकेशन करके, डिमार्केशन करके नदी की जमीन नदी को देनी चाहिए, वैसी नीति बननी चाहिए। दूसरी, नदी को अपने जल को अविरल और निर्मल रखने का अधिकार है। नदी को इन्वायरमेंटल फ्लो, इकोलॉजिकल फ्लो मिलना चाहिए, दूसरा अधिकार ये है। इस पर निगोशिएशन नहीं हो सकता नदी नीति में। यदि आप नीति बनवाना चाहते हैं तो तीन बातें तो नॉन निगोशिएबल है। नदी की जमीन नदी के लिए, नदी के पानी का प्रवाह हमें क्लीन और कॉन्टिन्यूअस फ्लो चाहिए।
ଏହି କାର୍ଯ୍ୟକ୍ରମ ଆମେ ଆଜି ଏକ ବିଶେଷ ପରିସ୍ଥିତିରେ ବା ବିଶେଷ ବର୍ତ୍ତମାନ ସମୟର ମହାନଦୀ ଯେଉଁ ଜଳ ବିବାଦ ଏକ ଏମିତି ଅବସ୍ଥାକୁ ଯାଇଛି, ଯେଉଁ ସମୟରେ ଏଭଳି ଏକ ପ୍ରେସ୍ କନଫରେନ୍ସ କରିବାର ଆମେ ଆବଶ୍ୟକତା ଅନୁଭବ କଲୁ। ଏବଂ ଡକ୍ଟର ରାଜେନ୍ଦ୍ର ସିଂ, ଯିଏ ମହାନଦୀ ବଚାଓ ଆନ୍ଦୋଳନର ରାଷ୍ଟ୍ରୀୟ ଉପଦେଷ୍ଟା ଅଛନ୍ତି, 2016 ମସିହାରୁ ଯିଏ ମହାନଦୀ ବଚାଓ ଆନ୍ଦୋଳନ ସହିତ ଜଡ଼ିତ ଅଛନ୍ତି, ସିଏ ଓଡ଼ିଶା ପରିବେଶ କଂଗ୍ରେସର ଯେଉଁ 15ତମ ଅଧିବେଶନ ହେଉଛି ବ୍ରହ୍ମପୁରରେ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ, ସେଇଠି ତାକୁ ଉଦ୍ଘାଟନ କରିବା ପାଇଁ ଆସିଛନ୍ତି। ଏବଂ ସେହି ପରିପ୍ରେକ୍ଷୀରେ ଆମେ ଚିନ୍ତା କଲୁ ଯେ ଗୋଟେ ସାମ୍ବାଦିକ ଭାଇମାନଙ୍କ ସହିତ ଗୋଟେ ଆଳାପ ଆଲୋଚନା କରିବୁ ଏବଂ ଆମର ଦୃଷ୍ଟିଭଙ୍ଗୀ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଆମ ଦୃଷ୍ଟିଭଙ୍ଗୀକୁ ଆମେ ଆପଣମାନଙ୍କ ସାମ୍ନାରେ ରଖିବୁ ଏବଂ ଆପଣ
କିନ୍ତୁ ଆ ବାଦ ଆହୁରି ବିରାଟ ସମୁଦ୍ର ଅଛି, ହଜାର ହଜାର କୋଟି ଟଙ୍କାର ବଣ୍ଟା ଯାଇଛି, ଲୁଟ୍ ହେଇଛି। ସେମାନଙ୍କୁ ସମସ୍ତଙ୍କୁ ମଧ୍ୟ ବି ସରକାର ଚାହିଁଲେ ବି ତଦନ୍ତ ପରିସରଭୁକ୍ତ କରିପାରିବେ। ତେଣୁ ସରକାର ଏତେ ପ୍ରୋଆକ୍ଟିଭଲି କରିବା ଦରକାର, ଯାହାଦ୍ୱାରା କି ଓଡ଼ିଶାର ଯେତେ ଟଙ୍କା ଲୁଟ୍ ହେଇଛି ସେ ଟଙ୍କା ଗୁଡ଼ାକ କେମିତି ସରକାରୀ ଖାତାକୁ ଆସିପାରିବ ଏବଂ ପ୍ରକଳ୍ପ ଗୁଡ଼ାକ ଆମର ଠିକ ଭାବରେ ହେଇପାରିବ। ଆପଣ 5T school କଥା କୁହନ୍ତୁ, ଆପଣ ମୋ କଲେଜ କଥା କୁହନ୍ତୁ, ସବୁ ଜାଗାରେ ବର୍ତ୍ତମାନ କରପସନ, ସବୁ ଜାଗାରେ ହଲୁଟ। ମୁଖ୍ୟମନ୍ତ୍ରୀ ବି କାଲି କେଉଁଝର ବି ଭାଷଣ ଦେଇକି କହିଛନ୍ତି ଯେ 5T ସ୍କୁଲରେ ବ୍ୟାପକ ଦୁର୍ନୀତି ହେଇଛି। କିନ୍ତୁ ତାକୁ ବନ୍ଦ କେମିତି କରାଯାଇପାରିବ? ତାର ସରକାରଙ୍କ ମେକାନିଜିମ୍ କ'ଣ? ତେଣୁ ସରକାର ଏ କ୍ଷେତ୍ରରେ ତୁରନ୍ତ ପଦକ୍ଷେପ ନିଅନ୍ତୁ, ଟ୍ରାନ୍ସପାରେନ୍ସି ରହୁ, ଯେତେ ପ୍ରୋଜେକ୍ଟକୁ ସ୍କ୍ରାପ୍ କରାଯାଉ, ବାତିଲ କରାଯାଉ ଏବଂ ନୂଆ ଯେତେ ପ୍ରୋଜେକ୍ଟ ଗୁଡ଼ା ସବୁ ରିଭ୍ୟୁ କରାଯାଉ। ନୂଆ ଯେଉଁ ପ୍ରୋଜେକ୍ଟ ଦିଆଯାଉଛି, ଆଟଲିଷ୍ଟ ଓଡ଼ିଆ ଠିକାଦାରମାନଙ୍କୁ ସବୁଥିରେ ପ୍ରାୟୋରିଟି ଦିଆଯାଉ, ଯାହାଦ୍ୱାରା କି ଓଡ଼ିଶାର ଅର୍ଥନୀତି ବିକାଶ ହେବ, ଓଡ଼ିଶା ଟଙ୍କା ଓଡ଼ିଶାରେ ରହିବ, ଖର୍ଚ୍ଚବାଚ ହେବ ଏବଂ ଲୋକଙ୍କର ମଧ୍ୟ ବି ବିକାଶ ହେବ। ଏବଂ ଆମେ ଡାଇରେକ୍ଟ ମନିଟରିଂ କରିପାରିବା। ଓଡ଼ିଶାରେ ଗୋଟେ ଠିକାଦାର କାମ କଲେ ଆମେ କୋଶ୍ଚିନ୍ କରିପାରିବା, କିନ୍ତୁ ବାହାର ରାଜ୍ୟରେ ଗୋଟେ ଆନ୍ଧ୍ରାର ଠିକାଦାର ସେ କାମ କରି ତାର ସେ ଘରକୁ ପଳେଇଲା, ଆମେ ଯିବୁ ଆନ୍ଧ୍ରକୁ ପଚାରିବା ପାଇଁ ତାକୁ? ଆମେ ଓଡ଼ିଶାର ଠିକାଦାରକୁ ଆମେ କହିପାରିବା, ଆକାଉଣ୍ଟେବିଲିଟି ରହିବ, ଟ୍ରାନ୍ସପାରେନ୍ସି ରହିବ। ଯେତେକ ବାହାର ଠିକାଦାର କହିଛନ୍ତି, ସବୁ ପଇସା ନେଇକି ପଳେଇଛନ୍ତି କି ସବୁ ପ୍ରୋଜେକ୍ଟ ବନ୍ଦ, ତାହେଲେ ଚାଲିବ କେମିତି ରାଜ୍ୟ ଆମର? ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଆଉ ଯଦି କିଛି ପ୍ରଶ୍ନ ଥାଏ ପଚାରିଲେ ଆମେ ତାର ଉତ୍ତର ଦେବୁ।
ଭାଇ, କଣ ଦିଅନ୍ତୁ।